ଗତକାଲି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳିଠାରେ ପାଳିତ ହୋଇଯାଇଛି ବିଜେଡିର ପ୍ରତିଷ୍ଠା ଦିବସ। ଆଉ ପ୍ରତିଷ୍ଠା ଦିବସରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ କ'ଣ, ଚାଲିଥିଲା ପାୱାର ଶୋ। ସରପଞ୍ଚଙ୍କ ସ୍ୱାମୀଙ୍କ ସମର୍ଥକ ଏବଂ ଦଳୀୟ ସମର୍ଥକମାନଙ୍କ ମଧ୍ୟରେ ହୋ ହାଲାରେ ବିଶୃଙ୍ଖଳିତ ହୋଇପଡ଼ିଥିଲା ସଭାସ୍ଥଳ। ପ୍ରଥମେ ଠେଲାପେଲା, କଥା କଟାକଟି ପରେ ମାରପିଟ ପର୍ଯ୍ୟନ୍ତ ଘଟଣା ଘଟିଲା। ଏନେଇ ଉପସ୍ଥିତ ନେତୃତ୍ୱମାନେ ତରବରିଆ ଭାବେ କାର୍ଯ୍ୟକୁ ସାରିଦେଇ ପଳାଇ ଯାଇଥିଲେ। ପରେ କଟସାହି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ସରପଞ୍ଚଙ୍କ ସ୍ୱାମୀଙ୍କ ସମର୍ଥକ ଏବଂ ଦଳୀୟ ସମର୍ଥକମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ 3 ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତରମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସେପଟେ ଗୁରୁତର ଆହତ ହୋଇଥିବା ବିଜେଡି କର୍ମୀମାନଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଭଦ୍ରକରୁ ବିଜୟ କୁମାର କୁଁୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।